ନମସ୍କାର ସମସ୍ତଙ୍କୁ। ସରସ୍ୱତୀ ପୁଜା ଏବଂ ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ସରସ୍ୱତୀ ଆମ ବାଣୀର, ଆମ କଳାର, ସଙ୍ଗୀତର, ବୁଦ୍ଧିର ଦେବୀ। ମା ସରସ୍ୱତୀଙ୍କ ହାତରେ ବୀଣା, ଏହା ଦର୍ଶାଏ କି ତାଙ୍କ ବୀଣାରୁ ବାହାରୁଥିବା ସ୍ୱର କ୍ରିଏଟିଭିଟି ଏବଂ ମାଇଣ୍ଡ ପାଇଁ ବହୁତ ଜରୁରୀ। ସେଇ ସ୍ୱରକୁ ନେଇ ତୁମେ ନିଜ ଜୀବନରେ ଅନେକ ଜିନିଷ ମ୍ୟାନିଫେଷ୍ଟ କରିପାରିବ। ମା ସରସ୍ୱତୀଙ୍କ ହାତରେ ରହିଥିବା ବହି ଏହାକୁ ଦର୍ଶାଏ କି ତାଙ୍କ ହାତରେ ଅଛି ବେଦ, ଯାହା ସବୁ ନଲେଜର ସୋର୍ସ। ମା ସରସ୍ୱତୀଙ୍କର ଗଳାରେ ସ୍ଫଟିକମାଳା, ହାତରେ ପଦ୍ମଫୁଲ ଏବଂ ତାଙ୍କର ସବୁଠୁ ପସନ୍ଦର ରଙ୍ଗ ହେଲା ଧଳା ରଙ୍ଗ, ଶ୍ୱେତ। ତ ଧଳା ରଙ୍ଗରେ ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ପିନ୍ଧି, ଧଳା ଫୁଲ ନେଇ ମା ସରସ୍ୱତୀଙ୍କୁ ପୂଜା କର। ନିଶ୍ଚୟ ତୁମର ମାଇଣ୍ଡ, ମେମୋରି, କନସେନ୍ଟ୍ରେସନ୍, ଫୋକସ୍ ସବୁ ଜିନିଷରେ ତୁମେ ନିଶ୍ଚୟ ଭଲ କ୍ୱାଲିଟି ଆହୁରି ମ୍ୟାନିଫେଷ୍ଟ କରିପାରିବ। କୌଣସି ଦେବ ବା ଦେବୀ କେବେ ବି ତାଙ୍କ ସନ୍ତାନର କେବେ ଖରାପ ଭାବନ୍ତି ନାହିଁ। ତେଣୁ ତୁମେ ଯଦି ପୂଜା କରିବ ତାଙ୍କୁ, ଯଦି ତାଙ୍କ ଭିତରେ ଭକ୍ତି ଅଛି, ତାଙ୍କ ପାଖରେ ଡିଭୋସନ୍ ତୁମେ ଦେଖେଇବ କି ତୁମେ ସେଇ ଡିଭୋସନ୍କୁ ନେଇ ଚଳିବ, ନିଶ୍ଚୟ ତୁମ ଲାଇଫରେ ଭଲ ଜିନିଷ ମ୍ୟାନିଫେଷ୍ଟ କରିବ। ଆଉ ଯେଉଁମାନେ ପୂଜା କରୁଛନ୍ତି, ଏଇ ଉଦ୍ଦେଶ୍ୟ ନେଇ କରନ୍ତୁ କି ଆମେ କେମିତି ଆମ ଭିତରର ୱିଜଡମ୍, ନଲେଜକୁ ସମସ୍ତଙ୍କର ଭଲ ପାଇଁ ଆମେ ୟୁଜ୍ କରିପାରିବା ବା ସମସ୍ତଙ୍କର ଭଲ ପାଇଁ ଆମେ କାମରେ ଲଗାଇ ପାରିବା। ମୋ ସହିତ କୁହନ୍ତୁ, କମେଣ୍ଟ କରନ୍ତୁ, ଜୟ ମା ସରସ୍ୱତୀ ଲେଖନ୍ତୁ। ଏହି ଛୋଟ ଗୀତଟିକୁ ଯଦି ଲେଖିପାରିବେ ଲେଖନ୍ତୁ। ମା ସରସ୍ୱତୀ ନିଶ୍ଚୟ ଆପଣଙ୍କୁ ତାଙ୍କ ବ୍ଲେସିଂସ୍ ଏବଂ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ ଆଉ ତୁମ ଲାଇଫରେ ନୂଆ ନୂଆ ଜିନିଷ, ନୂଆ ନୂଆ କ୍ୱାଲିଟି ତୁମ ଲାଇଫରେ ଆଉ ତୁମ ଭିତରେ ଆସିବ। ମା ସରସ୍ୱତୀ, ମା ସରସ୍ୱତୀ, ବିଦ୍ୟା ଦେହି, ବୁଦ୍ଧି ଦେହି। ମା ସରସ୍ୱତୀ, ମା ସରସ୍ୱତୀ, ବିଦ୍ୟା ଦେହି, ବୁଦ୍ଧି ଦେହି। ଜୟ ମା ସରସ୍ୱତୀ।